ତିନି ହେଭିୱେଟ୍ ନେତା ଯେଉଁମାନେ ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ ପୂର୍ବରୁ ସାହସ ଜଟେଇ ପାରୁନଥିଲେ, ଆଜି ସେମାନେ ଯୁଦ୍ଧଂ ଦେହି ଡାକରା ମାରିଛନ୍ତି। ଅନେକ ଲୋକ ଏବେ ବି ପାଣ୍ଡିଆନଙ୍କର ଧର୍ମ ଡ୍ୟାସ୍ ଡ୍ୟାସ୍ ହେଇକି ଅଛନ୍ତି। ଅଣ ଓଡ଼ିଆ ଲୋକ ତାମିଲ ପାଣ୍ଡୁ ଗାଣ୍ଡୁ ପାଇଁ ଓଡ଼ିଆ ନେତାମାନେ ମେଣ୍ଢା ହେଇକି ବସିଛନ୍ତି। ଯଦି କିଏ ମୁହଁ ଖୋଲିଲା, ତାଙ୍କ ବିରୁଦ୍ଧରେ ଏଇ ଓଡ଼ିଆମାନେ କଙ୍କଡ଼ା ହେଇକି ଆହୁରି ଗୋଟାଣୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜିଠୁ ଆରମ୍ଭ ହେଲା ଭାଙ୍ଗିବାର ସବୁଠୁ ବଡ଼ ଶକ୍ତିଶାଳୀ ଆୱାଜ, ଗୋ ବ୍ୟାକ୍ ପାଣ୍ଡିଆନ। ଏଇ ଆୱାଜକୁ ରାଜ୍ୟବାସୀ ଅନେଇ ବସିଥିଲେ, କେବେ ନବୀନ ନିବାସରେ ଏ ସ୍ୱର ଉଠିବ ଆଉ ଗୋ ବ୍ୟାକ୍ର ନାରା ଦେଇକି ପାଣ୍ଡିଆନକୁ ହଟେଇବେ। ଆଉ ଏ ଗୋ ବ୍ୟାକ୍ର ନାରା ତାଙ୍କର ତଥାକଥିତ ବାପା ବୋଲାଉଥିବା ନବୀନ ପଟ୍ଟନାୟକ ବୁଝିବେ। ବାପା ବୋଲିକି ଆମେ ସମ୍ବୋଧନ କରୁଛୁ, କିନ୍ତୁ ମାର୍କେଟରେ ତ ଅଲଗା ହେଲା ହେଉଛି। କିନ୍ତୁ ଏଠି ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟରେ ସରକାର ଯାଇଥିଲା ପାଣ୍ଡିଆନଙ୍କ ପାଇଁ, ସେତେବେଳେ ବିଜେଡ଼ିର ନେତାମାନେ ସବୁ ମୁହଁରେ ତୁଣ୍ଡି ମାରିକି ବସିଥିଲେ। ଜଣକ ପରେ ଜଣକୁ ମଧ୍ୟ ଆମେ ଯେତେ ବି କହିଥିଲେ ବି କେହି ମୁହଁ ଖୋଲୁନଥିଲେ। ଏବେ କିନ୍ତୁ ବିଦ୍ରୋହର ସ୍ୱର ଉଠିଛି ନବରଙ୍ଗପୁରରୁ ବା କଟକରୁ। ବିଶେଷ କରି କଟକ ଜିଲ୍ଲାର ଦେବାଶିଷ ସାମନ୍ତରାୟ ଏବଂ ପ୍ରତାପ ଜେନାଙ୍କର ବିବୃତ୍ତି ଆସିବା ପରେ ପ୍ରଭାତ ତ୍ରିପାଠୀଙ୍କର ବିବୃତ୍ତି ଆସିଛି। ଏଇଠି ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କଟକ ଜିଲ୍ଲାର ତିନି ହେଭିୱେଟ୍ ନେତା ଯେଉଁମାନେ ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ ପୂର୍ବରୁ ସାହସ ଜଟେଇ ପାରୁନଥିଲେ, ଆଜି ସେମାନେ ଯୁଦ୍ଧଂ ଦେହି ଡାକରା ମାରିଛନ୍ତି। ଆଉ ଏ ଡାକରାରେ ମୁନା ଖାଁ ଦିଲ୍ଲୀରୁ ଆସିକି ନବୀନ ନିବାସରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କୁ ନେଇକି ଏ ଯେଉଁ ହଙ୍ଗାମା ତିଆରି କରିଛନ୍ତି, ଆଜି ରାଜ୍ୟରେ ବହୁତ ବଡ଼ ଏକ କମ୍ପନ ସୃଷ୍ଟି କରିଛି ବିଜୁ ଜନତା ଦଳ ଅସ୍ତିତ୍ୱ ବଞ୍ଚାଇବା ପାଇଁ। ଅନେକ ଲୋକ ଏବେ ବି ପାଣ୍ଡିଆନଙ୍କର ଧର୍ମ ଡ୍ୟାସ୍ ଡ୍ୟାସ୍ ହେଇକି ଅଛନ୍ତି। ବିଶେଷ କରି ଆପଣ ଦେଖୁଥିବେ, ଯେଉଁମାନେ ଚାରିଜଣ ରାଜ୍ୟସଭା ଏମ୍ପି ମୁହଁ ଖୋଲିଛନ୍ତି। ଆମେ ସୁଲତା ଦେଓଙ୍କ କଥା କହିବା। ସୁଲତା ଦେଓ କ'ଣ କହିଥିଲେ ନା ପାର୍ଲାମେଣ୍ଟରେ ମାଲ ନା ଭୟ। ଆଜି ସାମ୍ନାକୁ ଏକଥା ଆସୁଛି। ଆଉ ପାଣ୍ଡିଆନକୁ ଏମାନେ ଏବେ ବି ତାଙ୍କର ଡ୍ୟାସ୍ ବାଲି ଭାବିକି ରଖୁଛନ୍ତି, ଆଉ ରଖିବା ଦରକାର। ଆଉ ଦେବାଶିଷ ସାମନ୍ତରାୟ ମାତ୍ର ଗୋଟିଏ ବୟାନ ଦେଲେ। ଏଇ ଗୋଟିଏ ବୟାନରେ ତାଙ୍କ ବିରୁଦ୍ଧରେ, ତାଙ୍କ ଚ୍ୟାନେଲରେ ତାଙ୍କ ବିରୁଦ୍ଧରେ ଏବେ ବିଜେଡ଼ି IT cell ଆରମ୍ଭ କରିଛି ଭୟଙ୍କର ଷଡ଼ଯନ୍ତ୍ର। ଆଉ ଏଇଭଳି ଷଡ଼ଯନ୍ତ୍ର ଯେତେ ଆଗକୁ ଯିବ, ବିଜେଡ଼ି ସେତେ ଶୀଘ୍ର ଭାଙ୍ଗିବ। ଏଇଟା ହିଁ ରାଜ୍ୟବାସୀ ଚାହୁଁଛନ୍ତି। କାହିଁକିନା ଆମେ ଲଗାତାର ଭାବରେ କହିଛୁ, 24 ବର୍ଷ ସରକାରରେ ଯେଉଁ ଦଳ ମନ ଇଚ୍ଛା ଲୁଟ୍ କରିଥିଲା, ଓଡ଼ିଶାର ପାଣି ପବନ ପର୍ଯ୍ୟନ୍ତ ଲୁଟ୍ କରିଥିଲେ, ଖଣି ଖାଦାନ ଲୁଟ୍ କରିଥିଲେ, ଓଡ଼ିଶାକୁ ପୁରା ମଦୁଆ ରାଜ୍ୟରେ ପରିଣତ କରିଛନ୍ତି। ଆଉ ପ୍ରତ୍ୟେକ ବ୍ଲକରେ 5ରୁ 7ଟି ମଦ ଦୋକାନ ଖୋଲିଛନ୍ତି। ବେଆଇନ ଭାବରେ ମହିଳାମାନଙ୍କୁ ନେଇକି ରାଜନୀତିରେ ଭର୍ତ୍ତି କରିକି ସେ ଘର ଗୁଡ଼ାକୁ ଚୁନା ଚୁରମାର କରିଛନ୍ତି। ଇଏ ସେଇ ଦଳ ବିଜୁ ଜନତା ଦଳ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଭୁଲି ପାରୁନାହାନ୍ତି। କି ପ୍ରେମ ତାଙ୍କର ଅଛି, ଯେଉଁ ପ୍ରେମକୁ ଏ ପର୍ଯ୍ୟନ୍ତ ବି ଏତେ ଦଶା ଭୋଗିଲା ପରେ ବି ଭୁଲି ପାରୁନାହାନ୍ତି। ଆଉ ଅନେକ ମେମ୍ବର ମଧ୍ୟ, ରାଜ୍ୟସଭା ମେମ୍ବର କହୁଛନ୍ତି ଯେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସନ୍ନ୍ୟାସ ନେଇଛନ୍ତି ଯଦି, ସେ ନବୀନ ନିବାସରେ କ'ଣ କରୁଛନ୍ତି? ଜଣେ ଅଣ ଓଡ଼ିଆ ଲୋକ ତାମିଲ ପାଣ୍ଡୁ ଗାଣ୍ଡୁ ପାଇଁ ଓଡ଼ିଆ ନେତାମାନେ ମେଣ୍ଢା ହେଇକି ବସିଛନ୍ତି। ଯଦି କିଏ ମୁହଁ ଖୋଲିଲା, ତାଙ୍କ ବିରୁଦ୍ଧରେ ଏଇ ଓଡ଼ିଆମାନେ କଙ୍କଡ଼ା ହେଇକି ଆହୁରି ଗୋଟାଣୁଛନ୍ତି। କିଛି ଫରକ ନାହିଁ। ମୁଁ ଦର୍ଶକ ମନେ ପକାଇ ଦେଉଛି, ଯେଉଁ ପ୍ରତାପ ଜେନାଙ୍କ କଥା କୁହାଯାଉଛି, ପ୍ରତାପ ଜେନାଙ୍କ ଟିକେଟ୍ କାଟିବା ପାଇଁ ପାଣ୍ଡୁ ଆଉ ବବି ଦାସ ସହଯୋଗ କରିଥିଲେ ଆଉ ସେଥିରେ ମଧ୍ୟ ସଫଳ ହେଇଥିଲେ। କାହିଁକିନା ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଇବା ପାଇଁ ଏକ ଷଡ଼ଯନ୍ତ୍ର ଥିଲା। କାହିଁକିନା ପ୍ରତାପ ଜେନା ପାଣ୍ଡିଆନକୁ ଜୁହାର ହେଉନଥିଲେ, ବବି ଦାସକୁ ମଧ୍ୟ ଜୁହାର ହେଉନଥିଲେ। ଇଏ ଥିଲା ତାଙ୍କର ସବୁଠୁ ବଡ଼ ମସ୍ତ ବଡ଼ ଭୁଲ, ଯେଉଁଥିପାଇଁ ପ୍ରତାପ ଜେନା ଯଦି ପାଣ୍ଡିଆନକୁ ସାର୍ ଡାକିଥାନ୍ତେ, ବବିକି ସାର୍ ଡାକିଥାନ୍ତେ, ହୁଏତ ଆଜି ମଧ୍ୟ ପ୍ରତାପ ଜେନା ବିଧାୟକଟା ହେଇକି ଥାନ୍ତେ। କାହିଁକିନା ସେ ସିଧାସଳଖ ବିଜୁ ପଟ୍ଟନାୟକ ଅମଳ ରାଜନୀତି କରୁଥିବାରୁ ସେ ନୀରବ ରହିଲେ ଆଉ ପାଣ୍ଡିଆନକୁ ସାର୍ ଡାକି ପାଇଲେନି କି ବବି ଦାସକୁ ମଧ୍ୟ ସାର୍ ଡାକିକି ଜୁହାର ହେଇପାରିଲେନି। ଇଏ ଥିଲା ତାଙ୍କର ମସ୍ତ ବଡ଼ ଭୁଲ, ଯେଉଁଥିପାଇଁ ତାଙ୍କ ଟିକେଟକୁ କାଟିକି ତାଙ୍କ ପୁଅକୁ ଦିଆଯିବ ଚର୍ଚ୍ଚା ହେଲା। କିନ୍ତୁ ତାଙ୍କ ପୁଅ ମଧ୍ୟ ନମିନେସନ୍ କରିବା ପାଇଁ ଯାଇକି କଟକରୁ ଫେରିକି ଆସିଲେ। ଆଉ ଶେଷ ସମୟରେ ମାତ୍ର ଏକ ଘଣ୍ଟା ପୂର୍ବରୁ, ଯେଉଁଦିନ ନମିନେସନ୍ର ଶେଷ ତାରିଖ ଥିଲା, ଏକ ଘଣ୍ଟା ପୂର୍ବରୁ ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। ଆଉ ତାପରେ ଟିକେଟ୍ ଦେବା ପରେ ପ୍ରତାପ ଜେନାଙ୍କ ପୁଅକୁ ଏତେ ସମର୍ଥନ ଥାଇ ବି ଭୟଙ୍କର ଭାବରେ ହରାଗଲା। କିଏ ହରେଇଲା? ଏ ହରେଇବା ପଛରେ କିଏ କିଏ ଥିଲେ? ବବି ଦାସଙ୍କର ଖାସ ଅନୁଗତ ଶୋଭନ ମହାନ୍ତି, ପ୍ରକାଶ ମହାନ୍ତି, ବବି ଦାସ ଗୁରୁ ପ୍ରଧାନଙ୍କୁ ସହଯୋଗ କରିକି ହରେଇ ନାହାନ୍ତି ତ? ଏକଥା ମଧ୍ୟ ଆମେ କହୁନୁ, ମାହାଙ୍ଗାରେ ବିଜେଡ଼ି କର୍ମୀମାନେ ଖୋଲମ ଖୋଲା କହୁଛନ୍ତି। କାହିଁକିନା ଏ ତଥ୍ୟ ଆମ ପାଖରେ ନଥିଲା। ଯେତେବେଳେ ପ୍ରତାପ ଜେନା ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ କି ଆଜି ପ୍ରଭାତ ତ୍ରିପାଠୀ ହୁଅନ୍ତୁ କି ୟା ପୂର୍ବରୁ ମଧ୍ୟ ବିଜେଡ଼ିରେ ଅନେକ ନେତା ମୁହଁ ଖୋଲିଛନ୍ତି। ଯଦି ୱାକଫ ବିଲ୍କୁ ନେଇକି ବିଜେଡ଼ିରେ ଦୁଇ ଭାଗ ହେଇଛି, ଆଗାମୀ ଦିନରେ ଆହୁରି ବହୁତ ବହୁତ କଥାକୁ ନେଇକି ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ ହେଇଯିବ। ଗତ ସରକାରରେ ଯେଉଁଭଳି ଭାବରେ ବିଜେପି ଖୁସି କରିବା ପାଇଁ ନବୀନ ପଟ୍ଟନାୟକ, ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଆଉ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ପାଣ୍ଡିଆନ ଏବେ ବି ଲିଙ୍କରେ ଅଛି ବିଜେପି ସହିତ। ଏହା ମଧ୍ୟ ସତ୍ୟତା, କାହିଁକିନା ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ବିଜେପି ମଧ୍ୟ ପାଣ୍ଡିଆନଙ୍କ ଉପରେ କୌଣସି ଆକ୍ସନ୍ ନେଉନି। ଏହାର କାରଣ କ'ଣ ହେଇପାରେ? ଆଉ ଯାହାର ଗୋଟିଏ ସଦୃଶ ହେଲା ୱାକଫ ବିଲ୍। ଆଉ ଏ ବିଲ୍କୁ ନେଇକି ଚର୍ଚ୍ଚା ଯେତିକି ଯାଇନି, ରାଜ୍ୟରେ ବିଜେଡ଼ି ଭାଙ୍ଗିବା ପାଇଁ ସବୁଠୁ ବଡ଼ ଏକ ସୁନ୍ଦର ରାସ୍ତା ତିଆରି ହେଇଯାଇଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।